ସମସ୍ତେ ନାଳୁଆ କହୁଛନ୍ତି ଆଜ୍ଞା। ଦେଖନ୍ତୁ, ପୁଅମାନଙ୍କୁ ବିଚ୍ ରାସ୍ତାରେ ନାଳୁଆ କହିଦେଲେ ସେଇଟା ଭୁଲ ନାହିଁ ଆଜ୍ଞା। ଝିଅମାନଙ୍କୁ ଯଦି ବାଡ଼ା ଯାଉଛି, ସେଇଟା ଭୁଲ ଆଜ୍ଞା।
କହିଲା କହିସାର।
ଭାଇ, ଆମେ କିଛି କହିନୁ ଭାଇ।
ମୁଁ ତମକୁ କିଛି ଖରାପ କିଛି କହିଛି?
ନାଇଁ।
କହିଛି କି?
ଓଡ଼ିଶାବାସୀ, ମୁଁ ଚମ୍ପୁ। ଇନଷ୍ଟାରେ ଆଉ ୟୁଟ୍ୟୁବରେ ଗୋଟେ ଭିଡ଼ିଓ ଭାଇରାଲ ହେଇଛି। ଆଉ ଗୋଟେ ମୁଁ ଆଜି ସକାଳୁ ସକାଳୁ ଦେଖିଲି, ଗୋଟେ ଭାସ୍କର ଚ୍ୟାନେଲରେ ଗୋଟେ ଭିଡ଼ିଓ ଅପଲୋଡ଼ ହେଇଛି। ତ ଯାହା ବି ହଉ ଆଜ୍ଞା, ଦେଖନ୍ତୁ, ଏଇଠି ଗୋଟେ ଝିଅକୁ ଗୋଟେ ପୁଅ ମାଡ଼ଉଛି, କିନ୍ତୁ ଫୁଲ୍ ଭିଡ଼ିଓ ଦେଇନାହାନ୍ତି ଆଜ୍ଞା। ଭାସ୍କର ଚ୍ୟାନେଲ ଏତେ ଚାଲାକ ଯେ ଭାବନ୍ତୁ, ସେ ଗୋଟେ ଫୁଲ୍ ଭିଡ଼ିଓ ଦେଇନାହାନ୍ତି, ଗୋଟେ ପୁଅ ଗୋଟେ ଝିଅକୁ ବାଡ଼େଇବା ଭିଡ଼ିଓ ଦେଇଛି। କିନ୍ତୁ ଏଠି କାହିଁକି ବାଡ଼େଇଛି, ସେ ଭିଡ଼ିଓ ଆପଣମାନେ ଦେଖିନାହାନ୍ତି। ମୁଁ ଆପଣମାନଙ୍କୁ ଦେଖାଉଛି ଆଜ୍ଞା।
କହିଲା କହିସାର।
ଭାଇ, ଆମେ କିଛି କହିନୁ ଭାଇ।
ମୁଁ ତମକୁ କିଛି ଖରାପ କିଛି କହିଛି?
ନାଇଁ।
କହିଛି କି?
ତମେ ଭାଇ କରିବା ଛାଡ଼ିଦେବା କଥା, ତମେ ଏମିତି
ନାଳୁଆ କିଏ?
ଏଇ ବା।
କିଏ କହିଲା?
ଏଇ।
ଚାଲ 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 ଚାଲ।
ଆଜ୍ଞା, ଆପଣମାନେ ଭିଡ଼ିଓ ଦେଖିଲେ, ଆପଣମାନଙ୍କର ମତାମତ କ'ଣ ଆଜ୍ଞା?
ତମକୁ ଆମେ କିଛି କହିଛୁ?
ମୁଁ ତ ଦେଖିଲି, ସେ ଭିଡ଼ିଓ ମାଧ୍ୟମରେ ଯାହା ବୁଝିଲି, ମୁଁ ଆପଣମାନଙ୍କର ଆଗରେ ଜରୁର ସେୟାର କରିବି। ଆପଣମାନେ ନିଶ୍ଚୟ ଦେଖିବେ। ଆପଣମାନେ ଭାବନ୍ତୁ, ଦେଖନ୍ତୁ, ଯଦି ଏଇଠି ଗୋଟେ ଝିଅ କମେଣ୍ଟ ମାରୁଛି, ସେଇଟା କିଛି ନାହିଁ ଆଜ୍ଞା। ଯେଉଁଠି ପୁଅ କମେଣ୍ଟ ମାରୁଛି, ତାକୁ ଥାନାକୁ ନିଆଯାଉଛି, ମାମୁଁ ଘର ଦେଖାଯାଉଛି, ଜେଲ୍ ଦେଖାଯାଉଛି। କିନ୍ତୁ ଏଇଠି ଗୋଟେ ପୁଅର କ'ଣ ବଞ୍ଚିବାର ଅଧିକାର ନାହିଁ? ତାର କ'ଣ ଇଜ୍ଜତ ନାହିଁ? ତାର କ'ଣ ସ୍ୱାଭିମାନ ନାହିଁ ଏ ଦୁନିଆରେ ଚାଲିବା ପାଇଁ ଆଜ୍ଞା? ସମସ୍ତେ କହୁଛନ୍ତି ପୁଅ ଝିଅ ସମସ୍ତେ ସମାନ ବୋଲିକି, କିନ୍ତୁ ଆଜିକା ଡେଟ୍ରେ କେତେ ପୁଅମାନଙ୍କୁ ମାନ୍ୟତା ଦିଆଯାଇଛି? ଆଜି ଏଇ ଝିଅମାନଙ୍କ ପାଇଁ ବୋଲିକି କେତେ ଝିଅ ମରିଛନ୍ତି ଆଜ୍ଞା। ଦେଖନ୍ତୁ, ମୁଁ ଏଇ ଝିଅ ବୋଲିକି କହୁନି, ବହୁତ ଝିଅ ଅଛନ୍ତି, ବହୁତ ଝିଅ ଅଛନ୍ତି, ପୁଅମାନଙ୍କୁ ଟର୍ଚର୍ କରିଛନ୍ତି, ତାଙ୍କୁ କମେଣ୍ଟ ମରାହେଇଛି, ତାଙ୍କୁ କେତେ କ'ଣ କରାହେଇଛି। ବହୁତ ଝିଅ ପିଲା ମାଧ୍ୟମରେ ପୁଅ ପିଲାମାନେ ସୁଇସାଇଡ଼ କରୁଛନ୍ତି। କିନ୍ତୁ କାହିଁକି ଆଜ୍ଞା? ସମସ୍ତେ କହିଦେଉଛନ୍ତି କି ଝିଅ ପିଲା ପୁଅ ପିଲା ସମସ୍ତେ ସମାନ ବୋଲିକି, କିନ୍ତୁ ଆଇନ ଯେତେବେଳେ ଆସୁଛି ସାମ୍ନାକୁ, ସେତେବେଳେ କାହିଁକି ଝିଅକୁ ସମର୍ଥନ କରୁଛି? ଆପଣମାନେ ଏଇଠି ଗୋଟେ କଥା ବି ଭାବୁଥିବେ, ମୁଁ ଗୋଟେ ଝିଅ ହେଇକି ଝିଅକୁ କାହିଁକି ଏମିତି କହୁଛି ବୋଲିକି। ଆଜ୍ଞା ହଁ, କହିବି। କାହିଁକି ନା ଏଇଠି ଦେଖନ୍ତୁ, ବହୁତ ସାରା ସେ ପୁଅକୁ ନାଳୁଆ କହିଲା ଆଜ୍ଞା। କ'ଣ ଆମ ପୁଅ ଜାତିଟା କ'ଣ ନାଳୁଆ? ଆପଣମାନେ କୁହନ୍ତୁ। ଯଦି ବି ଏଇଠି ଭାସ୍କର ଚ୍ୟାନେଲ୍ କହୁଛି କି ଏଇଟା କଥାରେ କଥାରେ ସମାଧାନ ହେଇଥାନ୍ତା ବୋଲିକି, ଠିକ୍ ଅଛି ଆଜ୍ଞା। ଯଦି ଗୋଟେ ପୁଅ ଧର ଭୁଲ କରିଛି, ତାକୁ ବି ତ ସେଇଟା କଥାରେ କଥାରେ ଯଦି ସର୍ଟ ଆଉଟ୍ ହେଇଥାନ୍ତା, ତାକୁ ଭାଷା ଅଭାଷା କାହିଁକି କହିବା? ଯେହେତୁ ଏଇଠି ଭାସ୍କର ଚ୍ୟାନେଲ୍ କହିଲା କଥାରେ କଥାରେ ସର୍ଟ ଆଉଟ୍ ହେଇଥାନ୍ତା, ମାଡ଼ କାହିଁକି ଦେଲେ ବୋଲିକି କହିଲେ। କିନ୍ତୁ ଦେଖନ୍ତୁ, ଯଦି ସେ ପୁଅ ଯଦି କିଛି ଲାଇନ୍ ମାରିଲା କି ଯାହା ବି କଲା, ସେ ଭିଡ଼ିଓ ତ ଫଟେଜରେ ଦେଇନାହାନ୍ତି। ତ ଆପଣମାନେ ଭାବନ୍ତୁ, ଗୋଟେ ଝିଅ ଯଦି ଗୋଟେ ପୁଅକୁ ଲାଇନ୍ ମାରୁଛି, ଯଦି କିଛି କହୁଛି କି ତାକୁ ନାଳୁଆ କହିବ, କାହିଁକି କହିବ ଆଜ୍ଞା କୁହନ୍ତୁ? ସବୁ ପିଲା କ'ଣ ନାଳୁଆ? ଆପଣମାନେ କୁହନ୍ତୁ, ପୁଅ ଜାତିଟା କ'ଣ ନାଳୁଆ? ଆପଣମାନେ କୁହନ୍ତୁ। ଯଦି ନିଜ ରକ୍ତ ମାଂସରେ ଗଢ଼ା ହେଇଥିବ ନା, ଆପଣମାନଙ୍କ ଦେହରେ ବି ନିଆଁ ଲାଗିଯିବ ଆଜ୍ଞା। ଗୋଟେ ଝିଅ ବିଚ୍ ରାସ୍ତାରେ ଗୋଟେ ପୁଅକୁ ନାଳୁଆ କହୁଛି, ସେଇଥିପାଇଁ ବୋଲିକି ଆଜି ସେ ଝିଅ ମାଡ଼ ଖାଇଛି। କିନ୍ତୁ ସେଇଟା ଲୋକମାନଙ୍କ ସାମ୍ନାକୁ ଅଣାଯିବନି। କାହିଁକି ଅଣାଯିବ ଆଜ୍ଞା? ଏଇଠି ଝିଅର ଇଜ୍ଜତ ଯିବ, ସବୁକିଛି ଯିବ, କିନ୍ତୁ ଗୋଟେ ପୁଅର କ'ଣ ଇଜ୍ଜତ ନାହିଁ ଆଜ୍ଞା? କୁହନ୍ତୁ, ଆପଣମାନେ ନିଜେ କୁହନ୍ତୁ, ଗୋଟେ ପୁଅର କ'ଣ ଇଜ୍ଜତ ନାହିଁ? ତାର କ'ଣ ଫ୍ୟାମିଲି ନାହିଁ? ତାର କ'ଣ ସୋସାଇଟିରେ ବଞ୍ଚିବାର ଅଧିକାର ନାହିଁ? ଖାଲି ଝିଅମାନଙ୍କୁ ହିଁ ମାନ୍ୟତା ଦିଆଯାଇଛି, କେତେ ଦୂର ଠିକ୍ ହେଲା ଆଜ୍ଞା? ଏଇଠି ସମସ୍ତେ କହୁଛନ୍ତି ଆଜ୍ଞା କି ସମସ୍ତେ କହୁଛନ୍ତି ଝିଅ ପୁଅ ସମସ୍ତେ ସମାନ ବୋଲିକି, କିନ୍ତୁ ଯେତେବେଳେ ଆଇନ ଉପରକୁ ଆସୁଛି ଆଜ୍ଞା, ଏଇଠି ଝିଅକୁ ହିଁ ସାଥ ଦେଉଛନ୍ତି। କାହିଁକି ଆଜ୍ଞା କୁହନ୍ତୁ?